ଆସ୍ଥା, ଋଷି, ତମେ ଦି ଜଣ ଆସିଲ, ନିଶା କାଇଁ?
ଦିଦି ଏପର୍ଯ୍ୟନ୍ତ ବି ନିଦରୁ ଉଠିନି।
ସେ ଏପର୍ଯ୍ୟନ୍ତ ଶୋଇକି ଘୁଙ୍ଗୁଡ଼ି ମାରୁଛି।
ହଁ, ଘୁଗୁଡ଼ି ତ ମାରିବା, ରାତି ସାରା ଅନିଦ୍ରା ହେଇକି ପାଠ ପଢୁଛି ନା, ନହେଲେ ବିଚାରୀକୁ ଜେଲ ଦଣ୍ଡ ମିଳିବାର ଯୋଗ ଅଛି। ଆମେ ତ କହିଦେଇଛୁ ବୋର୍ଡିଂ ସ୍କୁଲ ପଠା ହବ। ଆରେ ଆରେ, ମତେ ପୁଣି କାଇଁ ଖାଇବାକୁ ଦେଲ? ମୁଁ ତ ମାଗିନି।
ଥାଳିରେ ଖାଇବା ଥିଲେ ସବୁବେଳେ ପାଟି ଚାଲୁଥିବ। ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରେଇବା ପାଇଁ ତତେ ଆଉ ସମୟ ମିଳିବନି, ସେଇଥିପାଇଁ ଦେଲି। ବହୁତ ଉପରକୁ ଉଡ଼ିବା ଆରମ୍ଭ କଲଣି ନାଇଁ? ଠିକ୍ ଅଛି, ଉଡ଼, କିନ୍ତୁ ଏବେ ତ ତୋ ପର ମୋଡ଼ି ହେଇ ତଳେ ଖସି ଦୁଲକି ନ ପଡ଼ିବ ଯେତେବେଳେ ମମି ତତେ ପଚାରିବେ।
ଆନି।
ଆଜ୍ଞା ମମି।
ତତେ ମୁଁ ଯେଉଁ ସଲ୍ ଦେଇଥିଲି ସଫା କରିବା ପାଇଁ, ସଫା କରିଦେଲୁ?
ଆଜ୍ଞା ମମି, ସଫା କରିକି ଆପଣଙ୍କ ରୁମ୍ରେ ଭାଙ୍ଗିକି ଥୋଇ ଦେଇଛି, ନେଇ ଆସୁଛି। ଯା ଆନି ଯା, ସେଇ ସାଲରେ ହିଁ ତ ଅଛି ଅସଲ ମଜା, କାହିଁକି ନା ତୋ ଅଜାଣତରେ ମୁଁ ସେଇ ସଲ୍କୁ ନଷ୍ଟ କରିଦେଇଛି ରେ ଆପା। ଆସିଗଲ ମହାରାଣୀ, ଏବେ ତ ବିସ୍ଫୋରଣ ହବ। 1, 2, ଠୋ। ମମି।
ଆରେ ବାह, ବହୁତ ସୁନ୍ଦର ଭାବରେ ସଫା କରିଦେଇଛୁ ତୁ। ହଉ ମା, ସମସ୍ତେ ତ ଖାଇସାରିଲେଣି, ତୁ ଆଉ ପ୍ରିୟଙ୍କା ମିଶିକି ଖାଇଦିଅ, ମୁଁ ଆସୁଛି।
ରୁହନ୍ତୁ ମମି।
କ'ଣ ହେଲା?
କଥା କ'ଣ କି ମମି, ନାନୀ ସାଲଟା ସଫା କରୁଛନ୍ତି, ଭଲରେ ସଫା କରୁଛନ୍ତି କି ନାଇଁ ସେଇଟା ଟିକେ ଆପଣ ଭଲ ଭାବରେ ଦେଖିଦିଅନ୍ତୁ ନା।
ନେ, ତୁ ନିଜେ ଦେଖିନେ।
ତ କୋଉଠି କିଛି ଦାଗ ନାହିଁ, କିନ୍ତୁ ଏଇଥିରେ ମୁଁ ଏତେ ରଙ୍ଗ ଢାଳିଥିଲି, ଗଲା କୁଆଡ଼େ? ଅନୁ, କ'ଣ ହେଲା? କିଛି ଦାଗ ଦେଖିଲୁ ଏଥିରେ? ନାଇଁ ମମି, କିଛି ଦାଗ ନାହିଁ, କିଛି ଦାଗ ନାହିଁ, ନିଅନ୍ତୁ। ନାନୀ ବହୁତ ଭଲ ଭାବରେ ସଫା କରିଦେଇଛନ୍ତି।
ଦୀପଙ୍କର।
ହଁ ମମି।
ତୁ ଅଫିସ ଯିବା ପୂର୍ବରୁ ମୋ ସହିତ ଟିକେ ଦେଖା କରିକି ଯିବୁ। ମୁଁ ମୋ ରୁମ୍ରେ ଥିବି।
ଠିକ୍ ଅଛି।
ଏତେ ଗୁଡ଼ିଏ ରଙ୍ଗ ଢାଳିଲି, କ'ଣ ସବୁଯାକ ରଙ୍ଗ ଖରାରେ ଉଡ଼ିଗଲା? ଏକଥା କେମିତି ସମ୍ଭବ? ଆରେ ଆରେ ରେ, ଇଏ କ'ଣ ଅନୁ? ଦେଖିକି ଚାଲ। ତୁ ଯଦି ଏମିତି ଭାବି ଭାବି ଅନ୍ୟମନସ୍କ ହେଇକି ଚାଲିବୁ, ତାହେଲେ ତୁ ଏମିତି ଝୁଣ୍ଟି ହେଇକି ପଡ଼ିବୁ। ଝୁଣ୍ଟିକି ସୋଫା ଉପରେ ପଡ଼ିଲୁ, ବଞ୍ଚିଗଲୁ। ଯଦି ଝୁଣ୍ଟିକି ତଳେ କଚାଡ଼ି ହେଇକି ପଡ଼ିଥାନ୍ତୁ, ତାହେଲେ କ'ଣ ହେଇଥାନ୍ତା ତୋ ଅବସ୍ଥା ଭାବିଲୁ? ଦେଖି ଚାହିଁକି ଚାଲିବୁ ନା ଆଉ। ତୋ ପେଟରେ ପରା ଛୁଆ ଅଛି। ବାଇ ଦ we, ତୁ କ'ଣ ଭାବ? ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଗଲି। ସେ କଥା ଭାବୁଥିଲୁ ନା? ମମିଙ୍କ ସଲ୍ରେ ତୁ ଏତେ ଗୁଡ଼ାଏ ରଙ୍ଗ ପକେଇଲୁ ଆଉ ସେ ରଙ୍ଗ ହଠାତ୍ ଗଲା କୁଆଡ଼େ? ଏଇଆ ତ? ତା ମାନେ ତୁ ଜାଣି ସାରିଥିଲୁ। ଜାଣିନଥାନ୍ତି କେମିତି? ଛୋଟି ଥାଉ ଥାଉ ବାଡ଼ି ଅପରିଷ୍କାର କରିବ କି? ଶାଲଟା ଖରାରେ ଶୁଖେଇ ଦେଇକି ସିନା ଆସିଲି, କିନ୍ତୁ ତାପରେ ଭାବିଲି ତୁ ମୋ ପଛରେ ପଡ଼ିଛୁ ଯେତେବେଳେ କିଛି ନା କିଛି କାରନାମା ତ ନିଶ୍ଚୟ କରିବୁ। ତୁ ତ ଛାଡ଼ିବା ଜନ୍ତୁ ନୁହେଁ ନା। ଯାଏ ଦେଖେ ତ ସାଲରେ ରଙ୍ଗ ଲାଗିଛି। ତୋଠାରୁ ଆଉ ଅଧିକ କ'ଣ ଆଶା କରିଥାନ୍ତି? ସେଥିପାଇଁ ବାଧ୍ୟ ହେଇକି ଶଲଟାକୁ ମୁଁ ଡ୍ରାଇ ୱାଶ୍ରେ ଦେଲି। ବାସ୍, ମମି ଦେଖିଲା ବେଳକୁ ଶଲ ଚକାଚକ। ଓ, ଆଜିକାଲି ତାହେଲେ ତୁ ବହୁତ ଚାଲାକ ହେଇଗଲୁଣି ନାଇଁ? ଅହଁ, ଏବେ ନୁହଁ, ଆରମ୍ଭରୁ ହିଁ ମୁଁ ଚାଲାକ। ଠିକ୍ ଅଛି, ଦିନ ଆସିବ ତତେ ମୁଁ ଏମିତି ପାଣି ଚଖେଇବି, ତୁ ଏ ଘର ଛାଡ଼ିକି ଯିବାକୁ ବାଧ୍ୟ ହବୁ। ମୁଁ ତ ତତେ ସେୟା ହିଁ କହିବାକୁ ଆସିଥିଲି ଅନୁ।
ଦୁନିଆରେ ସବୁବେଳେ ରାତି ହେଇକି ରହେନି କି ବେଶୀ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣକୁ କୁହୁଡ଼ି ଘୋଡ଼େଇକି ରଖିପାରେନି। ତୁ ଯେଉଁ ମିଛର ଆଶ୍ରୟ ନେଇ ଏ ଘରେ ସବୁଦିନ ପାଇଁ ରହିଯିବୁ ବୋଲି ଭାବୁନୁ, ଭୁଲ। ଦିନେ ଦିନେ ସେ ମିଛ ଉପରୁ ପର୍ଦ୍ଦା ନିଶ୍ଚୟ ହଟିବ। ତାପରେ କ'ଣ ହେବ ତୋ ଅବସ୍ଥା?
ମମି, କ'ଣ କହିବ କହୁଥିଲ ପରା?
ହଁ ବାବା, ବସ୍। ଆଜି ବ୍ରେକଫାଷ୍ଟ ବେଳେ ଅନୁ କଥା ଶୁଣି ମୁଁ ଟିକେ ସିରିୟସ୍ ହେଇଯାଇଛି। ମୁଁ ତୋ ସହିତ ନିଶା ବିଷୟରେ କଥା ହେବାକୁ ଚାହୁଁଛି। ନିଶାକୁ ହଷ୍ଟେଲ ପଠାଇବା କଥା ତୋ ମୁଣ୍ଡରେ ପୁଣି କ'ଣ ପାଇଁ ପଶିଛି? ସେ କଥା କ'ଣ ତୋତେ ଠିକ୍ ଲାଗୁଛି?
ଦେଖ ମମି, ନିଶା ବିଷୟରେ ମୁଁ ଆଉ ଆନି ଯେଉଁ ଡିସିସନ୍ ନେଉଛୁ, ଠିକ୍ ଡିସିସନ୍ ନେଉଛୁ। ଆମେ ତାର ବାପା ମା କେବେ ବି ତାର ଅମଙ୍ଗଳ ଚିନ୍ତା କରିବୁନି। ତ ବ୍ୟସ୍ତ କାହିଁ ହେଉଛ? ତା ଛଡ଼ା ନିଶା ଆସ୍ତେ ଆସ୍ତେ ଖରାପ ବାଟକୁ ଯାଉଛି, ଖରାପ ସାଙ୍ଗମାନଙ୍କ ସହିତ ମିଶୁଛି, ରାତି ବହୁତ ଲେଟ୍ କରୁଛି ଆସିବା ପାଇଁ। ସୋ ଏସବୁ ଦେଖିଲା ପରେ ଆନି ବହୁତ ବ୍ୟସ୍ତ ହେଇପଡ଼ୁଛି, ମୋତେ ବି ବହୁତ ବ୍ୟସ୍ତ ଲାଗୁଛି। ତେଣୁ ମୋତେ ଲାଗୁଛି ସିଏ ସୁଧରିବା ଦରକାର, ସେଇଥିପାଇଁ ଏ ଡିସିସନ୍ ନେଉଛୁ।
ସେ କଥା ଠିକ୍ ଯେ ଦୀପଙ୍କର, କିନ୍ତୁ ଆମ ନିଶାର ଏବେ ଯେଉଁ ବୟସ, ଏ ବୟସରେ ତମେମାନେ ତା ପ୍ରତି ଏତେ କଠୋର ନ ହେଇ ସବୁ କଥା ତାକୁ ଟିକେ ସ୍ନେହରେ ବୁଝେଇବା ଦରକାର। ନହେଲେ ତା ମନରେ ଆମ ପ୍ରତି ଭଲ ପାଇବା ବଦଳରେ ଘୃଣା ଆସିଯିବ। ଆଉ ଖାସ୍ ଏଇ କାରଣ ଯୋଗୁଁ ସେ ସୁଧୁରିବା ବଦଳରେ ଆହୁରି ଭୁଲ କରିବ। ଅନୁ, ତୁ ଏଠି ଠିଆ ହେଇ କ'ଣ ଶୁଣୁଥିଲୁ?
ପର କଥା ଶୁଣିବାର ତ ଅଭ୍ୟାସ, ପ୍ରକୃତି ଯିବ କେମିତି?
ନାଇଁ ମମି, କଥା କ'ଣ କି ମୁଁ ଆପଣମାନଙ୍କ ପାଇଁ ଚା ନେଇକି ଆସିଥିଲି। ଆପଣ ଦି ଜଣ କଥା ହଉଥିଲେ ତ, ସେଇଥିପାଇଁ ମଝିରେ ପଶି କିଛି କହିଲିନି, ଟିକେ ଠିଆ ହେଇଗଲି। ଆଉ ଚା ପିଅନ୍ତୁ। ଆଲୋ ଆଲୋ, ଏ ଦି ଜଣ କ'ଣ ଚୁପ୍ ହେଇଗଲେ? କଥା ହେଲେ ସିନା ନିଆଁରେ ଘିଅ ଢାଳିବା ପାଇଁ ଲଗେଇ ଜଟେଇ ଆଉ ଦି ପଦ କହିଥାନ୍ତି। ମମି, କ'ଣ ହେଲା? ଆପଣ ଦି ଜଣ ତ କଥା ହଉଥିଲେ, ମୁଁ ଆସି ଏଠି ଠିଆ ହେଇଗଲି ବୋଲି କଥା ହଉନାହାନ୍ତି କି? ହଁ।
ତମେ ଏଠି ଠିଆ ହେଇକି ରହିଲ କାହିଁକି? ଯାଅ, ଲଗେଜ ପ୍ୟାକ୍ କର। ତମକୁ ଏ ଘର ଛାଡ଼ି ଯିବା ପାଇଁ ପଡ଼ିବ।
ତମେ ଇଏ କ'ଣ କହୁଛ? କିନ୍ତୁ କାହିଁକି?
କାହିଁକି ନା ତମ ଚାଲାକି ଜଣା ପଡ଼ିଯାଇଛି। ଯେଉଁ ମିଛ ବାହାନା କରି ତମ ଏ ଘରେ ଜାଗା ମାଡ଼ି ବସିଛ, ସେ ମିଛ ବାହାନା ବି ଧରା ପଡ଼ିଯାଇଛି। ସବୁକିଛି ମୋ ଆଗରେ କ୍ଲିୟର ହେଇଯାଇଛି, ସବୁକିଛି ମୁଁ ଜାଣିପାରିଛି। ତମେ ଆଉ ମୋତେ ବେଶୀ ଦିନ ବୋକା ବନେଇ ପାରିବନି। ତେଣୁ ତମର ଏ ଘରୁ ଯିବା ନିଶ୍ଚିତ। ଚଢ଼ ଯା।
ଦେଖ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଦୀପଙ୍କର, କ'ଣ ଚାଲିଛି?
Surprise mummy. Actually ମୁଁ ଅନୁକୁ ନେଇକି ଗୋଟେ ଟୁର୍ରେ ବାହାରକୁ ଯିବା ପାଇଁ ଚାହୁଁଛି।
ଟୁରରେ? ତମେ ସତ କହୁଛ? ମତେ ଟୁରରେ ନେଇକି ଯିବ? ଆମେ ଦି ଜଣ ଯିବା ଏକୁଟିଆ?
ହଁ।
ଆରେ ବାह, ମୁଁ ତ ଏ କଥା କେବେ ବି ଭାବିନଥିଲି। ଆମେ ଦି ଜଣ ଯିବା ଟୁରକୁ ଏକୁଟିଆ, ଆମ ପାଖରେ କେହି ବି ନଥିବେ, ନିରଳା ଜାଗା, ବହୁତ ମଜା ଆସିବ। ମୁଁ ଯାଉଛି ମୋ ଲୁଗାପଟା ସଜେଇବି।
ହଁ, ଚାଲ। ଆସୁଛି ମମି।
ରହ ଦୀପଙ୍କର, ମୁଁ ଏ କ'ଣ ଶୁଣୁଛି? ତୁ ଅନୁକୁ ନେଇ ଟୁର୍ ଯିବାକୁ ବାହାରିଛୁ? ଆରେ ଆନି କ'ଣ ଭାବିବ?
ମମି, ମୁଁ କ'ଣ ଭୁଲ କରୁଛି? ଆରେ ମୋର ଯାହା କରିବା କଥା ସେୟା କରୁଛି ନା। ତମେ ତ ଏହା ଚାହଁ। ତମେ ଯେମିତି ଅନୁ ପେଟରେ ବଢ଼ୁଥିବା ଛୁଆକୁ ନେଇ ସିରିୟସ୍ ଅଛ, ମୁଁ ବି ସିରିୟସ୍ ଅଛି। ଦେଖ ମମି, ତମେ ତ ମୋଠୁ ବେଟର ଜାଣିଛ, ଏଇ ସମୟରେ ଯଦି ଅନୁକୁ ଟିକେ ଖୁସିରେ ରଖା ନଯିବ ତାହେଲେ ତାର ଗୋଟେ ଖରାପ ପ୍ରଭାବ ପିଲା ଉପରେ ପଡ଼ିବନି? ହଁ।
ସେସବୁ କଥା ଠିକ୍ ଯେ, ହେଲେ ତୁ ତ ଦେଖିଲୁ ମୁଁ ଏଇଠି ବସିଛି, ସେ କିନ୍ତୁ ସବୁ କଥା କେମିତି ବେସରମ ଭାବରେ କହିଦେଲା।
ଛାଡ଼ ନା ମମି, ନାଚବାଲିଟା, ତାଠୁ ଅଧିକା କ'ଣ ଆଶା କରାଯାଇପାରେ? ତା ଛଡ଼ା ଆମ ପାଖରେ ଆଉ କିଛି ଅପସନ୍ ବି ତ ନାହିଁ ନା। ହଁ? ଯେହେତୁ ତା ପେଟରେ ଆମ ବଂଶର ଦାୟଦ ବଢ଼ୁଛି, ତେଣୁ ଆମକୁ ଟିକେ ତା ହରକତ ସହିବା ପାଇଁ ପଡ଼ିବ, ସିମ୍ପଲ୍। ମୁଁ ଆସୁଛି ମମି।
ଇଏ କ'ଣ? ଏ ନାଚବାଲି ତ ଦୀପଙ୍କରକୁ ପୁରାପୁରି ବଦଳେଇ ସାରିଲାଣି, କିନ୍ତୁ ମୋ ପୁଅ ତ ଏମିତି ନୁହେଁ। ନାଇଁ, ଆନି ଥାଉ ଥାଉ ଏସବୁ କଥା ମୁଁ କେବେ ବି ସହିପାରିବିନି।
ଯାହା ହଉ ମମି, ବହୁତ ଭଲ ହେଲା। ମୁଁ ଯାହା ଚାହୁଁଥିଲି ଠିକ୍ ସେୟା ହେଉଛି। ମୁଁ ଚାହୁଁଥିଲି ତମକୁ ଅନୁ ବିରୁଦ୍ଧରେ ଯିବା ପାଇଁ। ଆଜି ମୁଁ ତମ ମୁହଁରୁ ତା ବିରୁଦ୍ଧରେ ଯାହା ବି ଶୁଣିଲି, ଏଇଟା ମୋ ପ୍ଲାନ୍କୁ ଆହୁରି ସହଜ କରିବ।
ନିଶା, ନିଶା, ଦେଖୁନା କେମିତି ବହିପତ୍ର ଗୁଡ଼ା ଫୋପାଡ଼ିଛି। ଗଲା କ'ଣ ଏ ଝିଅଟା? କେବେ ଯେ ସୁଧରିବ ମୁଁ ବୁଝିପାରୁନି। ନିଶା ମ୍ୟାଥ୍ସରେ କେତେ ଭଲ କରୁଥିଲା, କିନ୍ତୁ ପ୍ରାୟ ଆନ୍ସର ତ ଭୁଲ ଅଛି। କ'ଣ ହେଇଛି ତାର?
ମମି, ତମେ ମୋ ବହି କଥା କଣ ପାଇଁ ଘାଣ୍ଟୁଛ?
ଇଏ କ'ଣ ନିଶା, ତୁ କେତେ ଭଲ ପାଠ ପଢୁଥିଲୁ, ହେଲେ ଏତେ ଇଜି କ୍ୱେଶ୍ଚନ୍ ସଲ୍ଭ କରିପାରୁନୁ, ପ୍ରାୟ ଆନ୍ସର ଭୁଲ ଅଛି। ଦେଖ ମାମା, ପାଠ ପଢ଼ାରେ ଧ୍ୟାନ ଦେ। ତୁ ଯଦି ଚାହିଁବୁ ଆଗ ଭଳି ମୁଁ ତୋତେ ପାଠ ପଢ଼ାରେ ହେଲ୍ପ କରିବି। କ'ଣ କହୁଛୁ?
ଥାଉ ମମି, ମତେ ପାଠ ପଢ଼ାରେ ହେଲ୍ପ କରିବା ଦରକାର ନାହିଁ। ବରଂ ମତେ ବୋର୍ଡିଂ ସ୍କୁଲକୁ କେମିତି ପଠେଇବ ସେଥିପାଇଁ ଯାଇକି ଡାଡିଙ୍କୁ ହେଲ୍ପ କର।